ଯେଉଁ କରିଛନ୍ତି, ସପୋର୍ଟ କରିଛନ୍ତି और ସବୁ ପ୍ରପର ମେସେଜ ଜନସାଧାରଣଙ୍କ ପର୍ଯ୍ୟନ୍ତ ନେବା ପାଇଁ ଆପଣ ସହଯୋଗ କରୁଛନ୍ତି, ତ ସେଥିପାଇଁ ମୁଁ ମିଡ଼ିଆକୁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ସମସ୍ତ କରୋନା ୱାରିୟରକୁ ମୁଁ ପ୍ରଣାମ କରୁଛି। और ଗଞ୍ଜାମର ଆଜି ଯେଉଁ ସିଚୁଏସନ୍ ଅଛି, ମୁଁ ଖାଲି ଫିଗର୍ସ କିଛି କହିବେ, ଆପଣ ସମସ୍ତେ ତ ଜାଣିଛନ୍ତି। ଏବେ ପର୍ଯ୍ୟନ୍ତ ଗଞ୍ଜାମରେ ପଜିଟିଭ ବାହାରିଛି 19,781 और रिकवर ହେଇଛନ୍ତି 19,254। ଆକ୍ଟିଭ କେସେସ୍ 301 ଆଜି ଯେଉଁ ଅଛି। ଆଜି ଯେଉଁ 71 ପଜିଟିଭ ବାହାରିଲା, ଟିକେ ଦୁଇଟା ରିପୋର୍ଟ ଆମର ପେଣ୍ଡିଂ ଥିଲା ଲ୍ୟାବ୍ର, ତ ସେଇ ଯୋଗୁଁ ସେ ଆଡ଼୍ ହେଇଛି। ମାନେ 3 ଦିନର କିଛି ପେଣ୍ଡିଂ ଥିଲା, ସେଥି ଯୋଗୁଁ ଆଜି 71 ଫିଗର ବାହାରିଛି। ବଟ୍ ଗଞ୍ଜାମର ସିଚୁଏସନ୍ ଏବେ ମାନେ ଦେଖିବା, ମାନେ ଆମର ପ୍ରେଡିକ୍ସନ୍ ଅଛି କି ଡେଲି ଯେଉଁ ପଜିଟିଭ ସଂଖ୍ୟା ବାହାରିବ, ଏ 50 ପ୍ଲସ୍ ମାଇନସ୍ ରହିବ, 50 ପ୍ଲସ୍ ମାଇନସ୍, ତାଠୁ ଅଧିକ ହେବ ନାହିଁ ୟା ବହୁତ ମାନେ ଦୁଇ ଡିଜିଟ୍ ରହିବ କିଛି ଦିନ, ନେକ୍ସଟ 10 ଦିନ, 15 ଦିନ ଏଭଳିଆ ଏକ ଆମକୁ ଟ୍ରେଣ୍ଡ ଦେଖିବା ମିଳିବ। ଗୋଟେ କଥା ମୁଁ କହିବି କି ୟା ଭିତରେ ଯେତିକି ପଜିଟିଭ ବାହାରୁଛନ୍ତି, ବର୍ତ୍ତମାନ ଯେଉଁ ବ୍ୟାପକ ଟେଷ୍ଟ ଚାଲୁଛି ଗଞ୍ଜାମରେ, ତା ଯୋଗୁଁ ଆମେ ଏ ନମ୍ବର ଆମକୁ ମିଳୁଛି, ମାନେ ଆମେ ଖୋଜୁଛୁ କୋଭିଡ଼ କେସ୍କୁ, କିନ୍ତୁ ବହୁତ କେସେସ୍ ଏବେ ଅସିମ୍ପଟୋମେଟିକ୍ ଦେଖିବା ମିଳୁଛି। ସେଥିପାଇଁ ସମସ୍ତ ଅସିମ୍ପଟୋମେଟିକ୍ ମାନଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖିଛୁ, ତାଙ୍କ ଉପରେ ନିଗରାନୀ ବି ଅଛି। ସେ ଏରିଆକୁ ଏବେ ବି ଆମେ କଣ୍ଟେନମେଣ୍ଟ କରିଛୁ। ଆମ ଗଞ୍ଜାମରେ ଟୋଟାଲ ଯେଉଁ କୋଭିଡ଼ ଡେଥ୍ ହେଇଛି 218, ସେ ବି 1%, 1.09% ପର୍ଯ୍ୟନ୍ତ ଯାଉଛି। ଆମର ଯେଉଁ ରିକଭରି ରେଟ୍ ଅଛି, ଏ ସବୁଠୁ ହାଇଏଷ୍ଟ ମୁଁ କହିବି, ମାନେ ପୁରା ଇଣ୍ଡିଆରେ ଆମେ ହାଇଏଷ୍ଟ କହିବେ ତ ଆଣ୍ଡାମାନ ଆଣ୍ଡ ନିକୋବରର 94 point something percentage ଅଛି। ଆମର 97.3 recovery rate ଆମର ଅଛି। ଏ ବି ଆସନ୍ତା କିଛି ଦିନରେ 98% ଆମେ କ୍ରସ୍ କରିବୁ। और यही ଟ୍ରେଣ୍ଡ ଆମକୁ କାୟମ ରଖିବାର ଅଛି। यही ସିଚୁଏସନ୍ ଗଞ୍ଜାମରେ ଆଗାମୀ ଦିନରେ ଆମକୁ କାୟମ ରଖିବାର ଅଛି। ଇଏ कोई ମ୍ୟାଜିକ୍ ନାହିଁ, କିଛି ଚମତ୍କାର ନାହିଁ। ମୁଁ ସବୁବେଳେ କହୁଛି କି ଏ ଟିମ୍ ଏଫର୍ଟସ୍, ଯେତିକି ପଦକ୍ଷେପ ଆମେ ନେଲୁ, ଗଞ୍ଜାମ ଟିମ୍ ୟା ଉପରେ କାମ କଲେ, ତାହାର ଗୋଟେ କଲେକ୍ଟିଭ ଇଫେକ୍ଟ ଆମକୁ ଦେଖିବା ମିଳୁଛି। କଲେକ୍ଟିଭ ଇଫେକ୍ଟ ମାନେ କମ୍ୟୁନିଟି ପାର୍ଟିସିପେସନ୍। ଗାଁ ଠାରୁ ଆମେ ଆରମ୍ଭ କରିବେ ତ ସବୁ PRI member, ଗାଁର ସବୁ ଆମର କର୍ମଚାରୀ, ୟା ସହିତ ୟୁଥ୍ ଯାହାକୁ ଆମେ କୋଭିଡ଼ ମନିଟର ଡେପ୍ୟୁଟ୍ କଲୁ। ଏବେ କୋଭିଡ଼ ସଖୀ ଯେଉଁ SHG ଗ୍ରୁପର ମହିଳାମାନଙ୍କୁ ଆମେ ଟ୍ରେନିଂ ଦେଇଛୁ, ଆଶା, ଅଙ୍ଗନବାଡ଼ି, ANM ୟାଙ୍କର ଏଫର୍ଟ, जो ଡୋର ଟୁ ଡୋର ସ୍କ୍ରିନିଂ के लिए ଆମେ 6 ଟାଇମ୍ ଆମେ ସ୍କ୍ରିନିଂ के लिए और ଏବେ ଆସନ୍ତା କୋଭିଡ଼ ୱିକ୍ जो ମୁଁ କହିବି, ୟା ଭିତରେ ବି ଆମେ ସେଭେନ୍ଥ ଟାଇମ୍ ପୁଣି ଡୋର ଟୁ ଡୋର ସର୍ଭେ ଆମେ ଆରମ୍ଭ କରିବା ପାଇଁ ଯାଉଛୁ। ତ ୟା ଯୋଗୁଁ ଆମେ ନୂଆ ନୂଆ ପେସେଣ୍ଟକୁ ଖୋଜିପାରିଲୁ, କେଉଁ ଏରିଆରେ ସିମ୍ପଟମ୍ ଅଛି ସେ ଜାଣିପାରିଲୁ और ସେ ଏରିଆକୁ ଆମେ ଟେଷ୍ଟ ଫୋକସ୍ କରିପାରିଲୁ। ଆଉ ସେଥିପାଇଁ ଆମର ଟେଷ୍ଟ ନମ୍ବର ବି ଆମେ ସବୁଠୁ ଅଧିକ ଟେଷ୍ଟ କରିଛୁ। କାଲି ଆମର ଟେଷ୍ଟ ହେଇଥିଲା 5176। ଟୋଟାଲ ଗଞ୍ଜାମ ଏବେ କାଲି ଆମେ 4 ଲାଖ ଟେଷ୍ଟ କ୍ରସ୍ କରିବୁ। ଏ ବି ଗୋଟେ ଗଞ୍ଜାମ ଟିମ୍ ପାଇଁ ଏକ ଗୋଟେ ବଡ଼ କଥା। ଆଜି ଯେଉଁ ଟେଷ୍ଟ ଆମର ଟୋଟାଲ ଟେଷ୍ଟ ଅଛି RT-PCR और ଆଣ୍ଟିଜେନ୍ ମିଶିକେ 3,95,096। ତ କାଲି ପୁଣି ୟା ଭିତରେ 5,000, 5,500 ଆଡ଼୍ ହେଇଯିବ और କାଲି ଆମେ 4,000, 4 ଲାଖ କୋଭିଡ଼ ଟେଷ୍ଟ ଆମେ କ୍ରସ୍ କରିପାରିବୁ। ଏ ବି ଏକ ଗୋଟେ ମାନେ ରେକର୍ଡ଼ ଭଳିଆ ଅଛି। ୟା ଛଡ଼ା ଗଞ୍ଜାମରେ ବର୍ତ୍ତମାନ ବେଡ଼ର ବି ଅଭାବ ନାହିଁ। ଆମ ଜିଲ୍ଲାରେ, ବାହାର ଜିଲ୍ଲାରେ ବି ପେସେଣ୍ଟ ଆସିକି ଚିକିତ୍ସା ନେଉଛନ୍ତି। ଆପଣ ଜାଣିଛନ୍ତି, ମାନେ ଯେଉଁ ତିନିଟା ହସ୍ପିଟାଲ ପ୍ରପର ୱାର୍କ ସେଠି ଚାଲୁଛି। ଆମର ଯେଉଁ ଡକ୍ଟର ଅଛନ୍ତି, ଆମର MKCG, Ashwini and Tata hi tech, ସେଠି ପ୍ରପର ଚିକିତ୍ସା ହେଉଛି। ମାନେ ପାଖରେ ଯେଉଁ ଡିଷ୍ଟ୍ରିକ୍ଟ ଅଛନ୍ତି ଆମର ରାୟଗଡ଼ା, ନୟାଗଡ଼, କନ୍ଧମାଳ, ଦେନ୍ ଗଜପତି, ଏ ଏରିଆରୁ ବି କୋରାପୁଟ ଠାରୁ ଆମ ପେସେଣ୍ଟ ଆସୁଛନ୍ତି ଆଉ ତାଙ୍କୁ ଆମେ କୋଅର୍ଡ଼ିନେଟ୍ କରିକି ଆମର ଡକ୍ଟର୍ସ ମାନେ ତାଙ୍କ ଉପରେ ବି ଚିକିତ୍ସା କରୁଛନ୍ତି। ବେଡ଼ର ଅଭାବ ନାହିଁ। ବର୍ତ୍ତମାନ ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କଣ୍ଟ୍ରୋଲରେ ଅଛି। ମୁଁ କଣ୍ଟ୍ରୋଲ ଶବ୍ଦ ବ୍ୟବହାର କରୁଛି।
କିନ୍ତୁ ଆମକୁ ସଚେତନ ରହିବାକୁ ପଡ଼ିବ। ଏବେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନାହିଁ। ମୁଁ କହିବି ଆମର ମାସ୍କ ହିଁ ଭ୍ୟାକ୍ସିନ୍ ଅଛି, ମାସ୍କ ହିଁ ଭ୍ୟାକ୍ସିନ୍। ଆମେ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ପାଳନ କରିଛୁ ସେ ହିଁ ଆମର ଇମ୍ୟୁନିଟି, और जो ହ୍ୟାଣ୍ଡ ୱାଶ୍ ଅଛି ସେ ହିଁ ଆମର ମେଡ଼ିସିନ। ଏ ଯେ ତିନି ଚାରି ପଦକ୍ଷେପ ଆମେ ସବୁବେଳେ ଯଦି ଆମର ନିଜ ଜୀବନରେ ଆଚରଣ କରିବେ, ବିନା ମାସ୍କରେ ବାହାରିବେ ନାହିଁ, ପରିବାରରେ ସମସ୍ତ ପାଇଁ ଆମେ ମାସ୍କ ବାଧ୍ୟ କରିବେ, ବାହାରି ଯିବେ ତ ଆମେ ଗହଳିକୁ ଆଭଏଡ଼ କରିବେ। ଗହଳି ଆମ ପାଇଁ ବିପଦ। ବହୁତ ଲୋକ ଏବେ କହୁଛନ୍ତି କି ଗଞ୍ଜାମରେ କରୋନା କମ୍ ହେଇଗଲା, ଏବେ ଡର ନାହିଁ। ଏ ମିଛ। ଡର ଏବେ ବି ଅଛି, କରୋନାର ଡର, ତାକୁ ଆମେ ହାଲକାରେ ନେବେ ନାହିଁ, ତାକୁ ଲାଇଟଲି ନେବେ ନାହିଁ, କରୋନାକୁ ଲାଇଟଲି ବିଲକୁଲ ନେବେ ନାହିଁ। ବହୁତ ଜାଗାରେ ସେକେଣ୍ଡ ଲେଭେଲ ୱେଭ୍ ଆସିଯାଇଛି, ନୂଆ ଇନଫେକ୍ସନ୍ ଦେଖିବାକୁ ମିଳୁଛି। ତ ମୁଁ ଚାହୁଁଛି କି ଗଞ୍ଜାମର ଯେଉଁ ଆମର ଟ୍ରେଣ୍ଡ ଅଛି ୟାକୁ ଆମକୁ କାୟମ ରଖିବା ପାଇଁ ସମସ୍ତଙ୍କୁ ବହୁତ ସଚେତନ ହେବାକୁ ପଡ଼ିବ। ଯେମିତି ଆପଣ ସବୁ ଗଞ୍ଜାମ ବାସିନ୍ଦା ସହଯୋଗ କରିକି ଏପ୍ରିଲ ପର୍ଯ୍ୟନ୍ତ ଗଞ୍ଜାମ ପୁରା ଗ୍ରୀନ୍ ରଖିଥିଲେ, ସେମିତି ଗଞ୍ଜାମକୁ ଏବେ ପୁରା ଗ୍ରୀନ୍ କରିବା ପାଇଁ ଆମକୁ ଚେଷ୍ଟା କରିବାର ଅଛି। ଆଉ ଏ ସବୁ ଲୋକମାନଙ୍କର ଯେତେ ସହଯୋଗ ମିଳିବ ଅଧିକାଧିକ, ସେତିକି ଆମକୁ ସକ୍ସେସ୍ ମିଳିବାର ଚାନ୍ସେସ୍ ଅଛି। ତ ମୁଁ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଅନୁରୋଧ କରୁଛି ସବୁ ଗଞ୍ଜାମ ବାସିନ୍ଦା କି ଆମେ ଆସନ୍ତା ସମୟରେ ଫ୍ୟୁଚରରେ ସାମାଜିକ ଦୂରତାର ବହୁତ କଡ଼ା ପାଳନ କରିବାର ଅଛି। ଆଉ ସେଥିପାଇଁ ଆମେ କୋଭିଡ ୱିକ୍ ଆୱେରନେସ୍ ପ୍ରୋଗ୍ରାମ କାଲିଠୁ ଆରମ୍ଭ କରିଛୁ। ଏ ହେବ 24 ସେପ୍ଟେମ୍ବର 2020ରୁ 1 ଅକ୍ଟୋବର 2020। ଆଉ ୟା ଭିତରେ ବିଭିନ୍ନ ଆକ୍ଟିଭିଟିଜ୍ ଆମେ ରଖିଛୁ। ସମସ୍ତଙ୍କୁ ଇନଭଲ୍ଭ କରିବା ପାଇଁ ଆମର ଚେଷ୍ଟା ରହିବ। ୟା ଭିତରେ administration, health, then community participation, ଆମର ଜନପ୍ରତିନିଧି ଯେଉଁ ଅଛନ୍ତି, ପବ୍ଲିକ ରିପ୍ରେଜେଣ୍ଟେଟିଭ, ତାଙ୍କର ପାର୍ଟିସିପେସନ୍, ଆମର ଓମେନ୍ ମହିଳାମାନଙ୍କର ପାର୍ଟିସିପେସନ୍, ଏ ସମସ୍ତଙ୍କୁ ନେଇକି ଗୋଟେ ପ୍ରୋଗ୍ରାମ ଗଠନ କରାଯାଇଛି। ଆଉ ଏ କୋଭିଡ ୱିକ୍ରେ ସବୁଦିନ ଏ ପ୍ରୋଗ୍ରାମ ହେବ। ୟା ଭିତରେ ଅଫଲାଇନ୍ ଆକ୍ଟିଭିଟିଜ୍ ଅଛି ଏବଂ ଅନଲାଇନ୍ ଆକ୍ଟିଭିଟିଜ୍ ଅଛି। ଅଫଲାଇନ୍ ଆକ୍ଟିଭିଟିଜ୍ ଭିତରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, ଭିଜିଟ୍ ହେବ और ଅକ୍ସିଜେନ୍ ଆମେ ଚେକ୍ କରିବେ। ଦେନ୍ ୟା ପାଇଁ ଟିମ୍ ଗଠନ ହେଇଯାଇଛି। ଆମର ଯେଉଁ ସ୍ୱୟଂ ସହାୟତା ଗୋଷ୍ଠୀର ଯେଉଁ ମହିଳା ଟ୍ରେନିଂ ନେଇଛନ୍ତି, ତାଙ୍କ ଯେଉଁ ଆମେ ନାମ ଦେଇଛୁ କୋଭିଡ ସଖୀ, ତ ସେ ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ ପ୍ରୋଗ୍ରାମ ଅନ୍ତର୍ଗତ ଡୋର୍ ଟୁ ଡୋର୍ ଭିଜିଟ୍ କରିବେ, ସଚେତନତା କରିବେ। କିଛି କମ୍ପିଟିସନ୍ ମଧ୍ୟ ଆମେ ରଖିଛୁ, ମାନେ ଝୋଟି କମ୍ପିଟିସନ୍, ରଙ୍ଗୋଲି କମ୍ପିଟିସନ୍, ଦେନ୍ ଆୱେରନେସ୍ ପାଇଁ। ଦେନ୍ ର୍ୟାଲି ଅଛି। ୟା ଭିତରେ ଆମର କୋଭିଡ ମନିଟର ଲୋକମାନଙ୍କ ସଙ୍ଗ ମିଶିକି ର୍ୟାଲି କରିବେ, ସୋସିଆଲ ଡିଷ୍ଟାନ୍ସିଂର ପାଳନ କରିକେ। ଦେନ୍ ଗାଁକୁ, ୱାର୍ଡକୁ ସାନିଟାଇଜ କରିବା ପାଇଁ ଆମର ଚେଷ୍ଟା ରହିବ। ଫାୟାର ଡିପାର୍ଟମେଣ୍ଟ ଏଠି ହିସ୍ସା ନେବ। Then special mask distribution programme, ଏ ବି ଗୋଟେ ଆୱେରନେସ୍ ପ୍ରୋଗ୍ରାମ, ସଚେତନତାର ଗୋଟେ ହିସ୍ସା ରହିବ। ଆମେ ଛକ ଛକରେ ଯାଇକି NGO participation ଦ୍ୱାରା, କିଛି ଡୋନର ଦ୍ୱାରା ମାସ୍କ ଡିଷ୍ଟ୍ରିବ୍ୟୁସନର ପ୍ରୋଗ୍ରାମ ମଧ୍ୟ ରଖିବେ। ଏ ବି ରେକର୍ଡ ବ୍ରେକ୍ ମାସ୍କ ଡିଷ୍ଟ୍ରିବ୍ୟୁସନ କରିବା ପାଇଁ ଆମର ଚେଷ୍ଟା ଚାଲିବ। ସମସ୍ତେ ୟା ଭିତରେ ହିସ୍ସା ନେବେ। जो ଆମର ହୋମ୍ ଆଇସୋଲେସନରେ ପେସେଣ୍ଟ ଅଛନ୍ତି, ତାଙ୍କୁ ଆମର RRT visit କରିବେ, ପୁଣି ସ୍ପେଶାଲି ତାଙ୍କ ସଙ୍ଗେ ଜୁମ୍ ମିଟିଂ ଇଏ କରିବେ। जो ରିମୋଟ ଏରିଆ ଅଛି, ଯେମିତି ପାତ୍ରପୁର, ଦେନ୍ ଆମର ଧାରାକୋଟ, ସାନଖେମୁଣ୍ଡିର କିଛି ପାର୍ଟ, ଜଗନ୍ନାଥ ପ୍ରସାଦର କିଛି ପାର୍ଟ, ଭଞ୍ଜନଗରର କିଛି ପାର୍ଟ, ସୋରଡ଼ାର କିଛି ପାର୍ଟ, ଏ ରିମୋଟ ଏରିଆରେ ମଧ୍ୟ ଡୋର ଟୁ ଡୋର ଯାଇକି ସ୍କ୍ରିନିଂ ହେବ। ରିମୋଟେଷ୍ଟ ରିମୋଟ ଏରିଆ ମାନେ ଆଙ୍କୁଲି ଭଳିଆ ଏରିଆରେ ମଧ୍ୟ ପୁଣି ଟିମ୍ ଯାଇକି ଭେରିଫାଇ କରିବେ କି ସେ ଏରିଆରେ କିଛି ସିମ୍ପଟମ୍ ୟା ଭାଇରାଲ ଇନଫେକ୍ସନ୍ ଅଛି କି। और ଟେଷ୍ଟିଂ, ପୁଣି ଆମର ଯେଉଁ ଟେଷ୍ଟିଂ ଅଛି, extensive testing, intensive testing, visit, door to door visit ଦ୍ୱାରା ଯଦି କିଛି ସିମ୍ପଟୋମେଟିକ୍ ଲୋକମାନେ ମିଳିବେ ଯାହାର ଅକ୍ସିଜେନ୍ ଲେଭେଲ୍ କମ୍ ଅଛି, ପୁଣି ତାଙ୍କୁ ଆମେ ଟେଷ୍ଟ କରିବେ। ପ୍ଲାଜମା ଡୋନରକୁ ଆମକୁ ଆଇଡେଣ୍ଟିଫାଇ କରିବାର ଅଛି। ୟା ଦ୍ୱାରା ପ୍ଲାଜମା ଡୋନରକୁ ଆମେ ଅନୁରୋଧ କରିବେ, ଆପିଲ କରିବେ, ଅଧିକାଧିକ ପ୍ଲାଜମା ଡୋନର ଆଗକୁ ଆସିକେ ପ୍ଲାଜମା ଡୋନେସନ୍ ପାଇଁ ଆମେ ଏ ସପ୍ତାହରେ ଅଧିକାଧିକ ଚେଷ୍ଟା କରିବୁ। ୟା ସହିତ କିଛି ଅନଲାଇନ୍ ଆକ୍ଟିଭିଟି ମଧ୍ୟ ଅଛି। ୟା ଭିତରେ ଓଥ୍ ଟେକିଂ, ଆରମ୍ଭରେ ଯେମିତି ଅନରେବଲ ଚିଫ୍ ମିନିଷ୍ଟର ସମସ୍ତଙ୍କ ପାଇଁ ଓଥ୍ ଟେକିଂ କରିଥିଲେ, ସେଭଳିଆ ହିଁ ଆମ ଏକ ଓଥ୍ ଟେକିଂ କରୋନା ପାଇଁ ଆମେ କରିବୁ। Sub divisional Covid care committee ସଙ୍ଗ ଜୁମ୍ ମିଟିଂ ହେବ, ସେଠି ସବୁ ଅଫିସର୍ସ ଆଉ ଡକ୍ଟର୍ସ ହିସ୍ସା ନେବେ। ଦେନ୍ କିଛି ଲେକ୍ଚର ସିରିଜ୍ ମଧ୍ୟ, ଯେଉଁ ଆଗରୁ ଆପଣ ମନେ ରଖିଥିବେ, ଗଞ୍ଜାମ ନଲେଜ ହବ୍ ଦ୍ୱାରା କିଛି ଆମେ ଲେକ୍ଚର ସିରିଜ୍ କରିଥିଲୁ, ତ ସେ ବି ଅନଲାଇନ୍ ଷ୍ଟୁଡେଣ୍ଟ ପାଇଁ ଆମେ ଲେକ୍ଚର ସିରିଜ୍ କରିବୁ।
ଡକ୍ଟର ବି ଜୁମ୍ ମିଟିଂ ଦ୍ୱାରା ଡାଇବେଟିସ୍, ବ୍ଲଡ ପ୍ରେସର ଭଳିଆ ଲୋକମାନଙ୍କ ପାଇଁ ଗାଇଡାନ୍ସ କରିବେ। ଆମର ଯେଉଁ କଲଚରାଲ ଟ୍ରୁପ୍ ଅଛି, ଡିଷ୍ଟ୍ରିକ୍ଟ କଳା ସଂସ୍କୃତି ସଂଘ ଏବଂ ବ୍ଲକ କଳା ସଂସ୍କୃତି ସଂଘ, ଏ ବି ଆୱେରନେସ୍ ପାଇଁ, ସଚେତନତା ପାଇଁ ଷ୍ଟ୍ରିଟ୍ ପ୍ଲେ, ଅନ୍ୟ କିଛି କଲଚରାଲ ପ୍ରୋଗ୍ରାମରେ ହିସ୍ସା ନେବେ। ଆମର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଷ୍ଟୁଡେଣ୍ଟ ପାଇଁ ଅନଲାଇନ୍ ଆମେ ପେଣ୍ଟିଂ କମ୍ପିଟିସନ୍, ରଚନା ପ୍ରତିଯୋଗିତା, ଏସେ କମ୍ପିଟିସନ୍, ପୋଏମ୍ ଏବଂ ସ୍ଲୋଗାନ କମ୍ପିଟିସନ୍, ୟା ସହିତ ସ୍ପିଚ୍ କମ୍ପିଟିସନ୍, ତ ଏ ଭଳିଆ ବି କମ୍ପିଟିସନ୍ ରଖାଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଏବଂ ବ୍ଲକ ଏଜୁକେସନ୍ ଅଫିସର ୟା ଭିତରେ ମନିଟର କରୁଛନ୍ତି और ସମସ୍ତଙ୍କର ଅଧିକାଧିକ ଲୋକମାନଙ୍କର और ଆମର ଛାତ୍ରଛାତ୍ରୀମାନଙ୍କର ତା ଭିତରେ କେମିତି ହିସ୍ସା ରହିବ, ପାର୍ଟିସିପେସନ୍ ରହିବ, ତାକୁ ନେଇକି ଆମେ କାମ କରିବୁ। ତ ଏକ ମୋଟାମୋଟି ମେନ୍ ଅବଜେକ୍ଟିଭ ଆମର ଅଛି। ଡିଟେଲ ମୁଁ ୟାର ନୋଟ୍ ଆପଣଙ୍କୁ ମୁଁ ସେୟାର କରିବେ। ମୋଟାମୋଟି ଆମର ଅବଜେକ୍ଟିଭ ଏ ଅଛି କି ଲୋକମାନଙ୍କୁ ଅଧିକାଧିକ ଇନଭଲ୍ଭ କରିବେ କୋଭିଡ ସଚେତନତା ପାଇଁ ଏବଂ ତାଙ୍କ ଇନଭଲଭମେଣ୍ଟ ରଖିବେ। ମାନେ ଆମେ ସବୁବେଳେ ମନେ ରଖିବାର ଅଛି କି ଏବେ ବି ଆମର କୋଭିଡର ଡର ଖତମ ହେଇନାହିଁ। ଆପଣ ଜାଣିଛନ୍ତି, ଆମର ଯେଉଁ ପଡ଼ୋଶୀ ଡିଷ୍ଟ୍ରିକ୍ଟ ଅଛନ୍ତି, ସବୁ ଏରିଆରେ କୋଭିଡ ପେସେଣ୍ଟ ଅଧିକ ଅଛନ୍ତି। ତ ଆମକୁ ଟିକେ ଆଉ ସଚେତନ ରହିବାକୁ ପଡ଼ିବ। ତ ସେଥିପାଇଁ ନିଜ ସଚେତନତା ଏବଂ ପରିବାରର ସଚେତନତା, ଯେମିତି ଆମ ସ୍ୱାସ୍ଥ୍ୟ ଆମ ଦାୟିତ୍ୱ, ଏଭଳିଆ ଜଣେ ଜଣେ ଲୋକ ଯଦି ଚିନ୍ତା କରିବେ और ମାସ୍କ ପିନ୍ଧିବେ, ସାମାଜିକ ଦୂରତାର ପାଳନ କରିବେ, ଦୋକାନଦାର ମାନେ ପୁରା ପ୍ରପର ପଞ୍ଚସୂତ୍ରର ପାଳନ କରିବେ, ତ ନୂଆ ଇନଫେକ୍ସନର କିଛି ଭୟ ନାହିଁ, ଡର ନାହିଁ ଗଞ୍ଜାମରେ। ତ यही ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ କି ଆମେ ଆସନ୍ତୁ, ଏ କୋଭିଡ ୱିକ୍ରେ ସମସ୍ତେ ହିସ୍ସା ନିଅନ୍ତୁ। ଆମେ ସବୁ ଅଫିସେସ୍ ପାଇଁ ବି କୋଭିଡ ସେଫ୍ ସର୍ଟିଫିକେସନ୍ ଆମେ କରିବା ପାଇଁ ଯାଉଛୁ। ସବୁ offices sanitizer, mask, hand washing ଏସବୁ ଫ୍ୟାସିଲିଟି ଇନସ୍ୟୋର କରିବେ। ସବୁ ୱାର୍କ ପ୍ଲେସ୍ରେ ଆମେ ଇନସ୍ୟୋର କରିବାର ଅଛି, ତାକୁ ଆମେ କୋଭିଡ ସେଫ୍ ଡିକ୍ଲେୟାର କରିବୁ। ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିଯୋଗିତାରେ ତାକୁ ଅଧିକ ମିଳିବ, ମାର୍କ ମିଳିବ, ତାଙ୍କୁ ବି ଆମେ ସମ୍ମାନିତ କରିବୁ और ଏ ପୁରା କୋଭିଡ ୱିକ୍ ଭଲ ଭାବରେ ପାଳନ କରିବା ପାଇଁ ଆମେ ଚେଷ୍ଟା କରିବୁ। और यही ଏକ ସଚେତନତା ଆଗାମୀ ଦିନରେ ଯେଉଁ ପର୍ଯ୍ୟନ୍ତ ୟାର ଭ୍ୟାକ୍ସିନ୍ ଆସିବ ନାହିଁ, ଆଉ ଅଧିକ ସଚେତନ ରହିକେ, ଯେହେତୁ ଏବେ ସବୁ ଯାତାୟାତ ଖୋଲାଗଲା, ଜୀବିକା ପାଇଁ ଦୋକାନ ସବୁ ଖୋଲାଯାଇଛି, ସବୁ କାମ କରିବା ପାଇଁ ରାଜ୍ୟ ସରକାର ପରମିଶନ ଦେଇଛନ୍ତି, ତ ଆମର ଆଉ ଦାୟିତ୍ୱ ଆମର ବଢ଼ୁଛି କି ଆମେ ଅଧିକାଧିକ ରିସ୍ପନ୍ସିବଲ ହେବା ଆବଶ୍ୟକ, ଅଧିକାଧିକ ରେସ୍ପନ୍ସିବିଲିଟି ନେଇକେ କାମ କରିବା ଆବଶ୍ୟକ ଏବଂ କୋଭିଡ ପ୍ରୋଟୋକଲ ପାଳନ କରିବା ଆବଶ୍ୟକ। ତ ମୁଁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଜୟ ହିନ୍ଦ, ଜୟ ଉତ୍କଳ ଜନନୀ।
ସାର୍, ଯୋଉ ଆପଣ ପାର୍ଟିସିପେଟ୍ କରୁଛନ୍ତି, ଯୋଉ କୋଭିଡ ନିୟମରେ ଆପଣ ଦୁର୍ଗା ପୂଜା ପରେ ଇଏ କରୁଛନ୍ତି, ତ ପାର୍ଟିସିପେଟ୍ କରିବେ ଅଧିକ ମାଧ୍ୟମରେ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବେ, ସେଇଟାକୁ କେମିତି କରିବେ?
ନାଇଁ, ଅଧିକାଧିକ ଷ୍ଟୁଡେଣ୍ଟ ପାର୍ଟିସିପେସନ କରିବା ପାଇଁ ଆମର ପୁରା ଏଜୁକେସନ ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦିଆଯାଇଛି। ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଏବଂ ବ୍ଲକ ଏଜୁକେସନ ଅଫିସର ମାଧ୍ୟମରେ ଯେଉଁ ଟପିକ୍ ଅଛି, ମାନେ ରଚନା ହଉ ୟା ସ୍ପିଚ୍ ହଉ ୟା ପେଣ୍ଟିଂ ହଉ, ସେ ଟପିକ୍ କମ୍ୟୁନିକେଟ୍ କରାଯାଇଛି और ସେ ଆମେ ଅନଲାଇନ୍ ମାଧ୍ୟମରେ କଲେକ୍ଟ କରିବୁ और ଏକ ତାର ଯେଉଁ ଚେକ୍ କରିକେ, ଇଭାଲୁଏସନ୍ କରିକେ ତାଙ୍କୁ ଆମେ ଆୱାର୍ଡ ମଧ୍ୟ ଦେବୁ।
ଗଞ୍ଜାମ ଗଜପତି ପାର୍ଟିସିପେଟ୍ କରିବେ, ଗଞ୍ଜାମ ଆଣ୍ଡ ଗଜପତି ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିବେ।
ହଁ, ଷ୍ଟୁଡେଣ୍ଟ ଆମେ ସମସ୍ତ ପାଇଁ ଓପନ୍ ରହିବ, ବଟ୍ ଆମେ ଗଞ୍ଜାମକୁ ଅଧିକ ଅଧିକ ଫୋକସ୍ କରିଛୁ ବର୍ତ୍ତମାନ।
ସାର୍, ଜୁଲାଇ ଆଉ ଜୁନ୍ ଜୁଲାଇରେ ଯେଭଳି ଟେଷ୍ଟିଂ ହେଉଥିଲା, ସେଭଳି ଚାଲିବ ନା ଟେଷ୍ଟିଂ ଫେର କମିଲାଣି?
କ'ଣ କହିଲେ?
ଜୁଲାଇ ଆଉ ଜୁନ୍ ଜୁଲାଇରେ ଯେଭଳି ଗଞ୍ଜାମରେ ମାସିକ
ଆମର ଏବେ ବି ଟେଷ୍ଟିଂ, ମୁଁ ଆପଣଙ୍କୁ ନମ୍ବର କହିଲେ, ଆମର ଟୋଟାଲ ଡେଲି RTPCR ଆମେ 600 କରିଛୁ और ଆମର ଆଣ୍ଟିଜେନ୍ 4000 ଉପରେ ହେଉଛି, ମାନେ ପାଖାପାଖି 5000 ହେଉଛି, ମାନେ 5.5, 5500ରୁ 5600 ପର୍ଯ୍ୟନ୍ତ ଆମର ଡେଲି ଟେଷ୍ଟିଂ ହେଉଛି।
ଆଉ ଇଏ
ଆମର ଟେଷ୍ଟିଂର ମେନ୍ ଉଦ୍ଦେଶ୍ୟ ଅଛି କି ସବୁ ଏରିଆରେ ଲୋକମାନଙ୍କୁ ଟିକେ ଚିହ୍ନଟ କରିବା, ମାନେ କେଉଁଠି ଭାଇରାଲ ଲୋଡ୍ ଅଛି, ତାକୁ ନେଇକି ଆମେ ଯେତିକି ପେସେଣ୍ଟ ଖୋଜିପାରିବୁ, ସେତିକି ନୂଆ ଇନଫେକ୍ସନକୁ ଆମେ ରୋକିପାରିବୁ।
ଏନଫୋର୍ସମେଣ୍ଟ ଜିଲ୍ଲାରେ କମିଯାଇଛି।
ଏନଫୋର୍ସମେଣ୍ଟକୁ ଆଉ କଡ଼ା କରିବା ମାନେ କରିବେ ଆମେ। ଆପଣ ଦେଖନ୍ତୁ, ମାନେ ଏବେ ମୋର ପାଖରେ ଏକ୍ଜାକ୍ଟ ଫିଗର ନାହିଁ, ବଟ୍ ଆମର ଯେଉଁ ଫାଇନ୍ କଲେକ୍ସନ୍ ଅଛି, ଏଣ୍ଟାୟାର 4-5 ମାସର ଫାଇନ୍ କଲେକ୍ସନ୍ 1 କରୋଡ଼ ଉପରେ ଯାଇଛି। ମାନେ ଏନଫୋର୍ସମେଣ୍ଟ ବି ଆମେ ବହୁତ କଡ଼ା କରିଛୁ। ଏବେ ସ୍ପେଶାଲି ଅଟୋ और ବସେସ୍ ପାଇଁ ଆମେ ଆମର ଏନଫୋର୍ସମେଣ୍ଟ ଆରମ୍ଭ, ମାନେ କାମ ଚାଲିଛି।
ଅଟୋ ଭିତରେ ଯଦି ପ୍ୟାସେଞ୍ଜର ଲିମିଟ୍ ଅଧିକ ହେବ, ବସେସ୍ ଭିତରେ ବି ପ୍ୟାସେଞ୍ଜର ଲିମିଟ୍ ଅଧିକ ଥିବ ଏବଂ କିଏ ମାସ୍କ ଯଦି ପିନ୍ଧିବେ ନାହିଁ ତ ତାଙ୍କ ଖିଲାଫ ଆକ୍ସନ୍ ନିଆଯିବ, ଫାଇନ୍ ହେବ। ୟା ସହିତ ଯେଉଁ ଦୋକାନଦାର ଅଛନ୍ତି, ଯଦି ସେ ପଞ୍ଚସୂତ୍ରର ପାଳନ କରିବେ ନାହିଁ, ଜନସାଧାରଣମାନଙ୍କୁ ବି ମାସ୍କ ପିନ୍ଧିବେ ନାହିଁ, ତ ତାଙ୍କ ଖିଲାଫ ବି ଆମେ ଫାଇନ୍ ତାଙ୍କ ଉପରେ ଆମେ ଇମ୍ପୋଜ କରିବୁ।
ଆମର ପୁରା ଟ୍ରେନ୍ ଷ୍ଟପେଜ ହେଉଛି ରେଲୱେ ଷ୍ଟେସନରେ, ଅନ୍ୟ ଟ୍ରେନ୍ ଷ୍ଟପେଜ ବି ହେଉଛି ରେଲୱେ ଷ୍ଟେସନରେ ଷ୍ଟପେଜ।
ଠିକ୍ ଅଛି, ତା ଉପରେ ମୁଁ ଜଣାଇଦେବି। ବହୁତ ପଜିଟିଭଲି ତା ଉପରେ ଆମେ ପଦକ୍ଷେପ ନେଉଛୁ ଏବେ। ଦୁର୍ଗା ପୂଜା ଦେଖନ୍ତୁ, ଏବେ ଯେଉଁ ଯାତାୟାତ ଖୋଲା ଗଲା, ଯେଉଁ ଦୋକାନ ଖୋଲା କରିବାର ପରମିସନ୍ ଦିଆଯାଇଛି, ଏ ଜୀବିକା ପାଇଁ। ଆମର ଜୀବନ ବଚିଲେ ଆମେ ଜୀବିକା କରିପାରିବେ। ତ ଜୀବନ କେମିତି ବଚିବେ? ଆମେ ଯଦି ଗହଳିକୁ ଆଭଏଡ଼ କରିବେ। ଗହଳି, କ୍ରାଉଡ଼ ଆମ ପାଇଁ ବିପଦ। ତ ଆମେ ଏମିତି କିଛି ବି ଗୋଟେ ପଦକ୍ଷେପ ନେବେ ନାହିଁ, ଗୋଟେ କାମ କରିବେ ନାହିଁ କି ଯେଉଁଠି ଗହଳି ହେଉଛି। ତ ୟାକୁ ନେଇକି ଆମକୁ ଆଗାମୀ ଦିନରେ ଆମର ରଣନୀତି ରହିବ, ଆମେ ଗହଳିକୁ ବିଲକୁଲ ଆଲାଉ କରିବେ ନାହିଁ।
ଗଞ୍ଜାମ ମଡେଲକୁ ଯେହେତୁ ରାଜ୍ୟରେ ସମସ୍ତେ ଆପଣାଉଛନ୍ତି, ଗଞ୍ଜାମରେ ଏନେଇ ନୂଆ କ'ଣ ପଦକ୍ଷେପ ନିଆଯିବ ସାର୍, ଯେହେତୁ ଜିରୋ?
ନୂଆ ପଦକ୍ଷେପ ନାଇଁ, ଦେଖନ୍ତୁ, ମାନେ ଗଞ୍ଜାମ ମଡେଲ ମାନେ ଆମ ଏରିଆର ଏକ ଷ୍ଟ୍ରାଟେଜି ଥିଲା, ଷ୍ଟ୍ରାଟେଜି ଅଛି। ସବୁ ଜିଲ୍ଲା ପାଇଁ ଏମିତି ଅଲଗା ଅଲଗା ଷ୍ଟ୍ରାଟେଜି ହେଇପାରେ, ସବୁ ଜିଲ୍ଲାର ଗୋଟେ ଗୋଟେ ମଡେଲ ଡେଭଲପ୍ ହେଇପାରେ। ସେ ସବୁ ସେଇ ହିସାବରେ କାମ ବି ଚାଲିଛି। ଆମର ଆଗାମୀ ରଣନୀତି ନୂଆ ଇନଫେକ୍ସନକୁ ରୋକିବାର ଅଛି ଏବଂ ଯେଉଁ କୋମର୍ବିଡ଼ ଲୋକ ଅଛନ୍ତି, ଯେଉଁ ବୟସ୍କ ଲୋକ ଅଛନ୍ତି, ୟାଙ୍କୁ ଇନଫେକ୍ସନ ଠାରୁ ଆମକୁ ବଚିବାର ଅଛି। ତ ସେଇ ହିସାବରେ ଆମକୁ ଆଗାମୀ ଦିନରେ କାମ କରିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିବ ନାହିଁ, ମେଡ଼ିସିନ ଆସୁନାହିଁ, ସେ ପର୍ଯ୍ୟନ୍ତ ସଜାଗ ରହିବାକୁ ପଡ଼ିବ।
ସାର୍, ମନ୍ଦିର ଖୋଲିବା ପାଇଁ ଅନୁମତି ଦିଆଯାଉନାହିଁ, ମନ୍ଦିର ସବୁ ମନ୍ଦିର ସାର୍।
ମନ୍ଦିର ଦେଖନ୍ତୁ, ମନ୍ଦିର ତାର ସବୁ ଯେଉଁ ପୂଜାରୀ ଅଛନ୍ତି, ପୂଜାରୀ ଯାଇକି ପୂଜା କରୁଛନ୍ତି। ବଟ୍ ମୁଁ ଅନୁରୋଧ କରୁଛି କି ଦୟାକରି ଯଦି ଆବଶ୍ୟକତା ନାହିଁ ତ ଘରରୁ ବାହାରନ୍ତୁ ନାହିଁ। ଯଦି କାମ ନାହିଁ କିଛି ତ ଘରରୁ ବାହାରନ୍ତୁ ନାହିଁ। ଜୀବିକା ପାଇଁ ୟା କିଛି କାମ ପାଇଁ ଘରରୁ ବାହାରନ୍ତୁ।